ହ୍ୟାଲୋ, ହାଏ, ନମସ୍କାର, ଜୟ ମହାକାଳ।
ଜୟ ମହାକାଳ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ଏବେ ଟାଇମ୍ ହେଇଗଲାଣି କେତେ? 12ଟା ବାଜିବ। ଏବେ ଟିକେ ଲେଟ୍ରେ ପୂଜା ପାଠ, ତ ଏବେ ଆମେ ବାହାରିଲୁ ମନ୍ଦିର। ଏଇ ଏରିଆଟା ବହୁତ ମୁସଲିମ ଏରିଆ, ହେତେ ମନ୍ଦିର ନାହିଁ, ଯେତିକି ଗୋଟେ ଦୁଇଟା ମନ୍ଦିର ଅଛି, ଭଲ ମନ୍ଦିର ଅଛି। ଚାଲନ୍ତୁ ଯିବା। ଆଜି ଦିନରେ କେମିତି ପୂଜା ହେଉଛି, ରାତିରେ କେଉଁ ଭଳିଆ ପୂଜା ହେଉଛି, ସବୁ ଦେଖିବା। ଚାଲନ୍ତୁ ଯିବା। ଏବେ ଆମେ ଭୋଗ କିଣିବାକୁ ପହଞ୍ଚିଗଲୁ। ନଡ଼ିଆ, କଦଳୀ, ସେ ଫଳ ଟିକେ ଆଣ, ଆଉ ଧୂପକାଠି, ସିନ୍ଦୁର ଯାହା ଯାହା ଆଣିବା କଥା ଆଣ। ଭୋଗ କିଣା ହବ ଆମର ବର୍ତ୍ତମାନ। ଦେଖାଗଲାନି ଆମର ବାବାଙ୍କ ମନ୍ଦିର ବର୍ତ୍ତମାନ। ମନ୍ଦିର ନୂଆ କାମ ଚାଲିଛି। ବର୍ତ୍ତମାନ ଶିବ ମନ୍ଦିରରେ ପୂଜା ପାଠ ସରିଲା। ଏବେ କାଳୀ ମନ୍ଦିର ଅଛି, ତାପରେ ଆମ ଲାଇନରେ ହନୁମାନ ମନ୍ଦିର ଗୋଟେ ଆଜି ପ୍ରତିଷ୍ଠା ହେଉଛି, ସେଠିକି ଯିବୁ। ଚାଲନ୍ତୁ। ପୂଜା ପାଠ ଆଜି ପ୍ରବଳ ପୂଜା। ଦେଖିବା ମୂର୍ତ୍ତି। ବୋପା ମା, ହନୁମାନ ସିନ୍ଦୁର ମାରି ଯିବା।
ଦେଭ୍ୟୋ ନମଃ।
चौभक्ति संयुक्तं वहिना योजितं मया दीपं गृहाण परमेश्वर दीपं दर्शयामि। ओम भूर्भुवस्व भगवन् श्री श्री हनुमते नमः। फलं।
ଏବେ ଆମେ ଆସିଛୁ ମାର୍କେଟକୁ ରାସନ କିଣି, ପନିପରିବା ନାହିଁ ତ ଏଟିଏମ୍ରୁ ପଇସା ଉଠେଇବୁ। ଚାଲନ୍ତୁ। କିରା ହେଲା କେଟା କି 100 ଟଙ୍କା ଦେଖ, ଗୋଟେ ଅଲଗା ପ୍ରକାର 100 ଟଙ୍କା ମିଳିଛି। ଏଇଟା କିରା ରିଜର୍ଭ ବ୍ୟାଙ୍କ ଅଫ୍, ଏଇଟା କୋଉ ମସିହା କିରେ? ପୁଣି କଣା ହେଇଯାଇଛି। ଏଟିଏମ୍ରୁ ଯଦି ଏଇଭଳିଆ ପଇସା ବାହାରିବ, ମଣିଷ କିରା କରିବ? ଦେଖନ୍ତୁ, ରଖିତା ଏଟା ଦେଖେଇବୁ ଗାଁରେ ଗଲେ। ବର୍ତ୍ତମାନ ମାର୍କେଟରୁ ଆମର ଦୀପ, ଘିଅ, ବଳିତା କିଣା ସରିଲା। ରାତି ପାଇଁ ଆମର ରେଡ଼ି। ଆଉ ପନିପରିବା ଯେତେବେଳେ ପନିପରିବା କିଣା ଚାଲିବ, ଆଉ ଅରୁଆ ଚାଉଳ ବୋଧେ ନେବୁ, ରାତିରେ ରୋଷେଇ ହେବ। ଚାଲନ୍ତୁ, ମହାଦୀପ ଉଠିଲା ପରେ ଖିଆ ହେବ, ନହେଲେ ଆମର ଯେଉଁ ଭୋକର ସବୁ ବସ୍ତି ମରିଯିବେ ଘରେ। ଏବେ ଟାଇମ୍ ହେଇଗଲାଣି 6ଟା। ସବୁ ରେଷ୍ଟ ନେଇକି ବାହାରିଲେ, ଭୋଗ ଦୀପ ଧରିକି ଚାଲିଲୁ ମନ୍ଦିର। ଚାଲନ୍ତୁ, ଆଜି ଦୀପ ଜାଳିବା ମହାଶିବରାତ୍ରିରେ। ଚାଲନ୍ତୁ ଯିବା। ଆଉ ଏଠି ପପୁନୁ ଆମର ରୋଷେଇବାସ, ଅରୁଆ ଭାତ, ଭିତର ଘରେ ଡାଲି ବସିଛି। ଆଇଲେ ସବୁ ଦୀପ ଉଠି ସାରିଲେ ଖାଇବେ ନା। ଚାଲନ୍ତୁ ଯିବା, ଦୀପ ଜାଳିବା। ଫାଇନାଲି ଆମ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପଛ ପାଖେ ମନ୍ଦିର ଅଛି। ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦୀପ ଲଗେଇବା। ଧରନ୍ତୁ ଦୀପ, ଆମେ ତ ଯିବୁନି, ବାପୁନକୁ ଛନ୍ଦା ଚରଣ ଯିବେ। ଚାଲନ୍ତୁ ଯିବା। ଏଠି ଶିବ ମନ୍ଦିରରେ ବଙ୍ଗାଳୀମାନଙ୍କର ଦୀପ ଲଗେଇବାଟା ବିଧି ତାଙ୍କର ନାହିଁ ବୋଧେ, ସେ ପାଣି ଢାଳିକି ପଳାଉଛନ୍ତି। ତ ସେଥିପାଇଁ ଆମ ରୁମ୍ ପଛ ପାଖେ ଗୋଟେ ହନୁମାନ ମନ୍ଦିର ଅଛି, ସେଠି ସବୁ ଓଡ଼ିଆ ଆଜି ଦୀପ ଲଗାଉଛନ୍ତି। ହନୁମାନଙ୍କ ପାଖରେ ଶିବଲିଙ୍ଗ ଗୋଟେ ଅଛି ନା, ସେଥିପାଇଁ ଲଗାଉଛନ୍ତି। ତ ସେଇଠିକି ଆମେ ଦୀପ ଜାଳି ଆସିଛୁ। ବର୍ତ୍ତମାନ ଆମର ଦୀପ ଜାଳା ସରିଲା, ସମସ୍ତେ ଲୋକ କ'ଣ ପଳେଇଲେ, ମହାଦୀପ ଉଠିନି, ତ ଆମେ ବି ଯାଉଛୁ, ଯିବୁ ଭାରି।
ଟାଟା।
ଆମେ ବି ଯିବୁ ଭାରି, ଆଉ କେହି ରହିବେନି। ଅଲଗା ଜାଗା ନା, ଗାଁରେ ହେଇଥିଲେ ଗୋଟେ ରହିଲେ କିଛି ନାହିଁ, ଡର ଭୟ ନାହିଁ। ଅଲଗା ଜାଗା, ସେଥିପାଇଁ ଆମେ ବି ଚାଲିଲୁ।
ଏଇଟା ତାର ଫାର୍ଷ୍ଟ ଟାଇମ୍ ଆଜି ଥିଲା ଉପବାସ। ବହୁତ ଟାଇମ୍ ରହିଛି ଆଜି।
ଆଉ ଭୋଗ ଖାଇଲନି ତ, ଆଉ ସକାଳୁ ଖାଇନାହାନ୍ତି। ଭଲ, ବର୍ଷକୁ ଥରେ ଦୁଇଥର ଫାଷ୍ଟିଂ କରିବା କଥା। ଜୟ ମହାକାଲ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗରେ। ଜୟ ମହାକାଲ।
ଜୟ ମହାକାଳ।
ଟାଟା, ବାଏ, ଜୟ ମହାକାଲ।